ରାଜ୍ୟରେ କମୁଛି କରୋନା। ଦିନକରେ 3577 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 5281 କରୋନା ଏବଂ 40 କରୋନା ଆକ୍ରାନ୍ତଙ୍କର ଜୀବନ ନେଇଛି ଭାଇରସ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3590କୁ ବୃଦ୍ଧି ହୋଇଛି। କ୍ୱାରେଣ୍ଟାଇନ୍ରୁ 2039 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1538 ଏବଂ 19ଟି ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 571 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 407, ଯାଜପୁରରୁ 337, ପୁରୀରୁ 237, ବାଲେଶ୍ୱରରୁ 205 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 187, ଭଦ୍ରକରୁ 186, କେନ୍ଦ୍ରାପଡ଼ାରୁ 141, ଅନୁଗୁଳରୁ 127, ନୟାଗଡ଼ରୁ 114, ଜଗତସିଂହପୁରରୁ 103, ଢେଙ୍କାନାଳରୁ 96, ରାୟଗଡ଼ାରୁ 88, ମାଲକାନଗିରିରୁ 86, ଷ୍ଟେଟପୁରରୁ 84, କେନ୍ଦୁଝରରୁ 61, ବୌଦ୍ଧ ଓ କୋରାପୁଟରୁ 59 ଜଣ ଲେଖାଏଁ, ନବରଙ୍ଗପୁରରୁ 57, ବରଗଡ଼ରୁ 51 ଓ ସୁନ୍ଦରଗଡ଼ରୁ 43, କଳାହାଣ୍ଡି କନ୍ଧମାଳରୁ 41 ଜଣ ଲେଖାଏଁ, ବଲାଙ୍ଗୀରରୁ 36, ସମ୍ବଲପୁରରୁ 31, ଗଜପତି ଓ ସୋନପୁରରୁ 29 ଜଣ ଲେଖାଏଁ, ଗଞ୍ଜାମରୁ 27, ନୂଆପଡ଼ାରୁ 19, ଝାରସୁଗୁଡ଼ାରୁ 13, ଦେଓଗଡ଼ରୁ 12 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,77,502 ଥିବାବେଳେ ମୋଟ ସୁସ୍ଥ ହେଲେଣି 8,35,132।